ତ ଆଜି କୁକୁଡ଼ାକୁ ଧରିବ ସର୍ବେଶ୍ୱର।
ଏ ଯେଉଁ ସୁନ୍ଦର ବାସ୍ନା, ସେ ବରକୋଳିର ବାସ୍ନା, ଓ ଅପୂର୍ବ ସୁଗନ୍ଧ।
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଏ ଭିଡ଼ିଓରେ ଆଉ କିଛି ଭଲ ଭଲ ମେମୋରି ସହିତ କିଛି ବ୍ୟୁଟିଫୁଲ୍ କ୍ଲିପ୍ସକୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। Let's move.
ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିନିଅନ୍ତୁ।
ତେବେ ସାଙ୍ଗମାନେ, ମୋ ହାତରେ ଅଛି ଦେଖିପାରୁଥିବେ ବରକୋଳି। ବରକୋଳିର ଦେଖିଲା ପରେ ଆପଣଙ୍କ ପାଟିରେ ତ ନିଶ୍ଚିତ ଲାଳ ଆସିଯାଉଥିବ। ତେବେ ଆଜି ଆମେ ଯିବା କିଛି ଗୋଟେ ନିଆରା ଜାଗାକୁ ଏବଂ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତେବେ ଏଥିରେ ମୋତେ ଜଣେ ସାହାଯ୍ୟ କରିବେ। ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି, ପିଲାବେଳେ ସେ ମୋର ଛାତ୍ର ଥିଲା ଏବଂ ପିଲାବେଳେ ତାଙ୍କ ବାଡ଼ିରେ ଯେଉଁ ବରକୋଳି ଥିଲା, ସେ ବରକୋଳିକୁ ଆମେ ନିଜେ ବିଛଉଥିଲୁ ଆଙ୍କୁଡ଼ି ସାହାଯ୍ୟରେ ବା ଆଙ୍କୁଶି ସାହାଯ୍ୟରେ, ଛୋଟ ଛୋଟ ଢେଲା ବା ଟେକା ମାରିକିନା ମଧ୍ୟ ଆମେ ସେ ବରକୋଳିକୁ ତୋଳୁଥିଲୁ। ତେବେ ଯିବା ଏବଂ ସେ ପୁରୁଣା ପିଲାଦିନର ସ୍ମୃତିକୁ ଟିକେ ମନେ ପକାଇବା, କେମିତି ଆମେ ବରକୋଳିକୁ ସାଉଁଟିଥିଲୁ ଏବଂ ଗଛରୁ ତୋଳି ଆମେ କେମିତି ଖାଉଥିଲୁ। ତେବେ ଯିବା ସର୍ବେଶ୍ୱର, ଯିବା।
ଆଜ୍ଞା।
ତେବେ ଚାଲ।
ଆସ।
ଚାଲ।
ମୁଁ ବି ଗାଁର ଛୁଆ, ଆପଣ ବି ଯେହେତୁ ଆପଣ ପୁରୁଣା ସ୍ମୃତିକୁ ନେଇକି ଆସିଛନ୍ତି, ତ ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମ ଗଛର ବରକୋଳି ହେଇଛି। ଆପଣଙ୍କୁ ମୁଁ ଆଜି ଗିଫ୍ଟ କରିବି। ଆପଣ ସେଇ ପିଲାଦିନରୁ ଯେଉଁ ପଢ଼େଇଥିଲେ ମୋତେ ଧର୍ମପଦ କଥା, ସେ ଯେଉଁ ଧର୍ମପଦର କଥା, ଯେଉଁ ବରକୋଳି ନେଇକି ଯାଇଥିଲା, ବାପାକୁ ଦେଇଥିଲା ବିଶ୍ୱକର୍ମାକୁ, ବିଶୁ ମହାରାଣାଙ୍କୁ, ତ ସେଇ ବରକୋଳି ମଧ୍ୟରେ ସେ ଚିହ୍ନି ପାରିଥିଲା। ଏମିତି ଗୋଟେ କଥା ଆମର ଓଡ଼ିଆ ସଂସ୍କୃତିରେ ଅଛି ଯେ କି ମାନେ ସବୁଠାରୁ ବଡ଼ ପର୍ବ ଆମର ଶ୍ରୀ ମହାଦେବଙ୍କର ଯେଉଁ ଅଛି, ସେଇ ଜାଗର ପର୍ବରେ ସୁନ୍ଦର, ସବୁଠାରୁ ସୁନ୍ଦର ଉତ୍ତମ ତରକାରୀ ହେଉଛି ବରକୋଳି ତରକାରୀ। ବରକୋଳି ଆଉ ସଜନା ଛୁଇଁ, ବଢ଼ି, ଆଳୁ, ଏ ଯେଉଁ ସୁନ୍ଦର ବାସ୍ନା, ସେ ବରକୋଳିର ବାସ୍ନା, ଓ ଅପୂର୍ବ ସୁଗନ୍ଧ ତା ଦେହର ଏ ସୁନ୍ଦର। ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି। ଆମର ସେ ଯେଉଁ ଗଛ ବି ଅଛି, ସୁନ୍ଦର ଗଛଟିଏ ଅଛି ଆମର, ବହୁତ ପୁରୁଣା। ଆମ ଛୋଟ ପିଲାଦିନରେ ସେ ଗଛ କକା ମଧ୍ୟ ଖାଉଥିଲେ, ମୁଁ ବି ଖାଉଥିଲି, ଆଉ ମିଛେଇକି ଟେକା ମାରି ଖାଉଥିଲୁ। ଆସନ୍ତୁ ଦେଖିବା।
ଖଟା କରିଦେଇଥିଲି, ଘାଣ୍ଟ କରିଦେଇଥିଲି, ଡାଲି ଆଉ
କହିଲେ ଦାନ୍ତଗୁଡ଼ା କ'ଣ ଭଳିଆ ହେଇଛି। ହଁ, ଏଇଆର ଗୋଟେ ଉଠା, ଟିକେ ଛିଡ଼ା ଆଉ ଉପରକୁ ଗାଁ କର, ପାଟ ଖସିବ।
ଦେଖିପାରୁଥିବେ କଳା କୁକୁଡ଼ା। ତ ଆଜି କୁକୁଡ଼ାକୁ ଧରିବ ସର୍ବେଶ୍ୱର ଏବଂ ଆମେ ଖାଇବା ଅଣ୍ଡା, କୁକୁଡ଼ାର ଅଣ୍ଡାକୁ ଆମେ ଖାଇବା। ଦେଖିପାରୁଥିବେ କୁକୁଡ଼ା, ସର୍ବେଶ୍ୱର ମଧ୍ୟ ମୋ ସହିତ ଅଛି। ସର୍ବେଶ୍ୱର, କ'ଣ କୁକୁଡ଼ା ଅଣ୍ଡା ଦଉଛି?
ଏ କୁକୁଡ଼ା ବହୁତ ବଦମାସ କରୁଛି, ବୁଝିଲେ କି? ଏ ଅଣ୍ଡା ଦବ, ଆଜି ଆମେ ଅଣ୍ଡା ଝୋଳ କରିବା।
ଇଏ କ'ଣ ସବୁ
ଡେଲି ପ୍ରତିଦିନ ଚାରିଟା ଦୁଇଟା ଅଣ୍ଡା ଦିଏ। ତ ଇଏ ଏବେ ଦୌଡ଼ି ପଳେଇ ଯାଉଛି, ତାକୁ ଧରୁଛି, ଅଣ୍ଡା ଦବ, ଉଷୁମ ଫୁଟେଇବ, ଅଣ୍ଡାଟା ଦବ, ସେଇଥିପାଇଁ ମୁଁ ଛିଡ଼ା ହେଇଥିଲି।
ତେବେ ତମ କୁକୁଡ଼ାର ଅଣ୍ଡା ଆମେ ଆଜି ନେଇ ଖାଇବା?
ନିହାତି, ଇଏ ସନ୍ଧ୍ୟା ସୁଦ୍ଧା ଗୋଟେ ଅଣ୍ଡା ଦବ, ମୋର ଗ୍ୟାରେଣ୍ଟି।
ଆଚ୍ଛା, ସନ୍ଧ୍ୟା ସୁଦ୍ଧା ଗୋଟେ ଅଣ୍ଡା ଦବ?
ଦବ, ଆଉ ରାତିରେ ଆଉ ଗୋଟେ ଅଣ୍ଡା ଦବ।
ରାତିରେ ଅଣ୍ଡା। ତାମାନେ ଦିନକୁ କେତେଟା ଅଣ୍ଡା ଦଉଛି?
ଦିନରେ ଇଏ ଦୁଇଟା ତିନିଟା ଦବ ଅଣ୍ଡା।
ଗୋଟେ କୁକୁଡ଼ା ଦିନକୁ ତିନିଟା ଅଣ୍ଡା ଦଉଛି?
ତିନିଟା ଅଣ୍ଡା।
ଆରେ ୱା, ତାହେଲେ ଗୋଟେ କାମ କରେ, ସନ୍ଧ୍ୟାରେ ଅଣ୍ଡା ରଖିଦେ ଆଉ ତାକୁ ଆମେ କାଲି ଫିଷ୍ଟ କରି ଖାଇବା। ଆଉ କାଲି ତ ଏମିତି ବି ଶୁକ୍ରବାର ଅଛି, ତ ଅଣ୍ଡା ଫିଷ୍ଟ ହେଇଯିବ ନା କ'ଣ? ଠିକ୍ ଅଛି। ଆଉ ତେବେ ୟା ପରେ ମୁଁ ପହଞ୍ଚିଥିଲି ଗୋଟେ ବାଉଁଶ ଗଛ ପାଖରେ ଏବଂ ବାଉଁଶ ଗଛକୁ ଦେଖିଲା ପରେ ମୋର କିଛି ସ୍ମୃତି ମଧ୍ୟ ମନେ ପଡ଼ୁଥିଲା, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଏବଂ ମୋ ସହିତ ସର୍ବେଶ୍ୱର ମଧ୍ୟ ସାଥ ଦେଉଛି। ତ ଦେଖିବା ଏବଂ ସେ ବାଉଁଶ ଗଛର କ'ଣ ଷ୍ଟୋରି ଥିଲା, ତାକୁ ବର୍ତ୍ତମାନ ମୁଁ ମନେ ପକାଉଛି।
ତୁମର କିଛି ମନେ ପଡୁନି ଏଟାରେ କ'ଣ ହୁଏ?
ଆରେ ହଁ ରେ ସର୍ବେଶ୍ୱର, ଏଇକୁ ଦେଖିଲା ପରେ ମୋତେ ଟିକେ ଭଲକିନା ଦେଖାନା, ସେଟା କ'ଣ ଜିନିଷଟା?
ଏ ଦେଖ, ଏଇଟାକୁ ପୁରା ଧୀରେ କାଢିବା। ଏଇଟା ନେଇକି ବା।
ଆରେ ହଁ ରେ, ହଁ ରେ, ମୋର ଏ କଥା ବି ମନେ ପଡ଼ିଗଲା ସତରେ।
ବହୁତ ସୁନ୍ଦର ମିଠା ଲାଗେ।
ହଁ, ସତରେ। ତ ଏମିତି ଚାଲିଛି ଆମର ଷ୍ଟୋରି ଏବଂ ଆମେ ଖୋଜି ବୁଲୁଛୁ, ଯାହାକି ପିଲାଦିନର ଭିଲେଜ ଲାଇଫର ଷ୍ଟୋରି ସବୁକୁ ଆମେ କ୍ୟାପଚର କରୁଛୁ ଏବଂ ପିଲାଦିନର ସେଇ ସବୁ ସ୍ମୃତିକୁ ଆମେ ମନେ ପକାଉଛୁ।
ତୁମର କିଛି ମନେ ପଡୁନି ଏଟାରେ କ'ଣ ହୁଏ?
ଆରେ ହଁ ରେ ସର୍ବେଶ୍ୱର, ଏଇକୁ ଦେଖିଲା ପରେ ମୋତେ ଟିକେ ଭଲକିନା ଦେଖାନା, ସେଟା କ'ଣ ଜିନିଷଟା?
ଏ ଦେଖ, ଏଇଟାକୁ ପୁରା ଧୀରେ କାଢିବା। ଏଇଟା ନେଇକି ବା।
ଆରେ ହଁ ରେ, ହଁ ରେ, ମୋର ଏ କଥା ବି ମନେ ପଡ଼ିଗଲା ସତରେ।
ବହୁତ ସୁନ୍ଦର ମିଠା ଲାଗେ।
ହଁ, ସତରେ। ତ ଏମିତି ଚାଲିଛି ଆମର ଷ୍ଟୋରି ଏବଂ ଆମେ ଖୋଜି ବୁଲୁଛୁ, ଯାହାକି ପିଲାଦିନର ଭିଲେଜ ଲାଇଫର ଷ୍ଟୋରି ସବୁକୁ ଆମେ କ୍ୟାପଚର କରୁଛୁ ଏବଂ ପିଲାଦିନର ସେଇ ସବୁ ସ୍ମୃତିକୁ ଆମେ ମନେ ପକାଉଛୁ। ମୋ ପଛରେ ସୂର୍ଯ୍ୟ ଝିକମିକ ହେଇକିନା ଅସ୍ତ ହେଇଗଲେଣି। ତେବେ ଭିଡ଼ିଓଟିକୁ ଏଇଠି ଶେଷ କରିବା ଏବଂ ବିଦାୟ ଦିଅନ୍ତୁ ମୋତେ। ତେବେ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ରଖୁଛି, ବାଏ ବାଏ।